ଏହାର ଅର୍ଥକୁ ଗ୍ରହ ବୁଝିଲେ ଓ ଏମାନେ ଗ୍ରହ ଦୋଷ ଲାଗିଛି ବୋଲିକି ଟଙ୍କା ଉପାର୍ଜନ କରିବାକୁ ଲାଗିଲେ, କାରଣ ଅବିଦ୍ୟା ଅଜ୍ଞାନ ଦ୍ୱାରା ସେମାନେ ଉଚିତ ଅର୍ଥକୁ ବୁଝିପାରିଲେ ନାହିଁ। ଋଷି ଏଇ ଜାଗାରେ ପ୍ରକୃତ ଅର୍ଥକୁ ବୁଝାଇଦେଲେ। ତାର ଅର୍ଥ କ'ଣ ଆପଣମାନେ ବୁଝିଯାଆନ୍ତୁ, ଜାଣିଯାଆନ୍ତୁ ଓ ଗ୍ରହ ଦୋଷ, ରାଶିଫଳ ଇତ୍ୟାଦି ଢୋଙ୍ଗ ପାଖଣ୍ଡରେ ପଡ଼ନ୍ତୁ ନାହିଁ। ଜ୍ୟୋତିଷର ଅର୍ଥ ହେଉଛି କେଉଁ ଜାଗାରେ କେତେ ପରିମାଣରେ ବର୍ଷା ହେବ, କେତେ ପ୍ରଳୟ ହେବ, କେତେ ସମୟରେ ବର୍ଷା ହେବ, କେତେ ପରିମାଣରେ ଆସିବ କେଉଁ ଜାଗାକୁ, ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ, କେତେବେଳେ କେଉଁ ଜାଗାରେ କେତେ ପରିମାଣରେ ବର୍ଷିବ ଇତ୍ୟାଦି ସବୁ ବିଷୟ ଅଛି। କିନ୍ତୁ ଜ୍ୟୋତିଷରେ ସେମିତି କୌଣସି ବିଷୟ ନାହିଁ ଯେ ଶନି ରାହୁ ଆସିକି ତଳରେ କୌଣସି ମାନବ ଉପରେ ପଡ଼ିବେ, ଲାଗିବେ। ସେମାନେ କେବଳ ବେପାର ଚଲେଇଛନ୍ତି। ଓ ଆପଣମାନେ ଆଜି ଜାଣିଗଲେ ଯେ ଭାଗବତ ପୁରାଣ ନାମରେ କୃଷ୍ଣଙ୍କର ଚରିତ୍ରକୁ କେଉଁପରି ଭାବରେ ନଷ୍ଟ କରି ଦିଆଯାଇଅଛି। ଅର୍ଥାତ୍ କୃଷ୍ଣଙ୍କର ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ କୌଣସି ପ୍ରକାରର ବ୍ୟଭିଚାର ଦୁରାଚାର କରିନଥିଲେ, କେବଳ ଲୋକମାନେ ଏହା କହିକି ଠକୁଛନ୍ତି। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଳାସ ଆଲୋଚନା କରୁଛି। ଗତ ଭିଡ଼ିଓରେ ଆମ୍ଭେ ଆଲୋଚନା କରିଥିଲେ ଶ୍ରୀମଦ୍ ଭାଗବତ ପୁରାଣ କେବେ ଓ କିଏ ଲେଖିଥିଲେ। ତାହା ଧାର୍ମିକ ଗ୍ରନ୍ଥ କିମ୍ବା ଈଶ୍ୱରୀୟ ଗ୍ରନ୍ଥ ନୁହେଁ, କେବଳ ବେପାର ନାମରେ ଭାଗବତ ପୁରାଣକୁ ରଚନା କରାହେଲା ବୋଲି ସତ୍ୟାର୍ଥ ପ୍ରକାଶରୁ ମୁଁ ଆପଣଙ୍କୁ କିଛି ପ୍ରମାଣ ଦେଲି। ସୋପାର ପ୍ରତିବନ୍ଧୋନಂ ସ୍ମୃତିಂ ରାଜ୍ୟಂ ଜହୋ ନୃପଃ ଇତି ବୈରାଗ୍ୟୋ ଦାର୍ଢ଼୍ୟୋକ୍ତ ଦ୍ରୋଣୀ ଜୟାଦୟଃ। ବୋପଦେବ ପଣ୍ଡିତ ଏହିପରି ଭାଗବତ 12 ସ୍କନ୍ଧର ସୂଚୀପତ୍ର ଲେଖି ହିମାଦ୍ରି ମନ୍ତ୍ରୀଙ୍କୁ ଦେଇଥିଲେ। ଯେଉଁମାନେ ଏହାର ବିଶେଷ ବିବରଣ ଜାଣିବାକୁ ଚାହାନ୍ତି, ବୋପଦେବ କୃତ ହିମାଦ୍ରି ନାମକ ଗ୍ରନ୍ଥ ଦେଖନ୍ତୁ। ଏହିପରି ଅନ୍ୟାନ୍ୟ ସବୁ ପୁରାଣ ଗ୍ରନ୍ଥ ମିଥ୍ୟା ବୋଲି ଜାଣିବ, 19 ବିଶି ଊଣାଧିକ ମାତ୍ର। ଶ୍ରୀକୃଷ୍ଣଙ୍କର ଅତ୍ୟୁତ୍ତମ ଗୁଣକର୍ମ ଓ ସ୍ୱଭାବ ପୁଣି ଚରିତ୍ର ମହାଭାରତରେ ବର୍ଣ୍ଣିତ ହୋଇଅଛି। ଆପ୍ତ ପୁରୁଷ ସଦୃଶ ତାହାଙ୍କର ଗୁଣକର୍ମ ଓ ସ୍ୱଭାବ। ତାହାଙ୍କର ଜନ୍ମଠାରୁ ମରଣ ପର୍ଯ୍ୟନ୍ତ କୌଣସି ଅଧର୍ମାଚରଣ ନାହିଁ। ସେହିପରି ପରମାତ୍ମାଙ୍କୁ ଭାଗବତ ପୁରାଣ ଲେଖକମାନେ ଆପଣା ମନକୁ ମାନିଲା ପରି ନାନା ପ୍ରକାର ଅନ୍ୟାୟ ଓ ଅଧର୍ମାଚରଣ ଦୋଷ ଦେଇ ଦୂଷିତ କରିଅଛନ୍ତି। ଦୁଧ ଦହି ଇତ୍ୟାଦି ଚୋରି ଦୋଷ ଦେଇଅଛନ୍ତି। ପୁରୀ କୁବ୍ଜା ଦାସୀ ସଙ୍ଗ, ରାସମଣ୍ଡଳରେ ପରସ୍ତ୍ରୀ ସହିତ ରାସକ୍ରୀଡ଼ା ଇତ୍ୟାଦି ଦୋଷ ଲାଞ୍ଛିତ କରିଅଛନ୍ତି। ସେହି ଭାଗବତ ପଢ଼ି ଶୁଣି ଅନ୍ୟ ଧର୍ମାବଲମ୍ବୀମାନେ ଶ୍ରୀକୃଷ୍ଣଙ୍କୁ ବହୁତ ନିନ୍ଦା କରନ୍ତି। ଭାଗବତ ଲେଖା ନଥିଲେ ଶ୍ରୀକୃଷ୍ଣଙ୍କ ପରି ମହାପୁରୁଷଙ୍କୁ କେହି ହେଲେ କିଛି ନିନ୍ଦା କରିପାରନ୍ତି ନାହିଁ। ଶିବ ପୁରାଣରେ ଜ୍ୟୋତିର୍ଲିଙ୍ଗର ଦ୍ୱାଦଶ ଜ୍ୟୋତି ଅଛି ବୋଲି କୁହାଯାଇଅଛି, କିନ୍ତୁ ସେହି ଲିଙ୍ଗରେ ଲେଶ ମାତ୍ର ଜ୍ୟୋତି ନାହିଁ। ରାତିରେ ଦୀପାଲୋକ ନଥିଲେ କୌଣସି ଲିଙ୍ଗ ଦେଖାଯାଏ ନାହିଁ। ଏହିପରି ଅଦ୍ଭୁତ ଚମତ୍କାର ଲୀଳା କେବଳ ପୋପରୂପୀ ପ୍ରବଞ୍ଚକ ପୁରୋହିତ ବ୍ରାହ୍ମଣର କପୋଳକଳ୍ପିତ। ପ୍ରଶ୍ନ: ବେଦ ପଢ଼ିବା ସାମର୍ଥ୍ୟ ନଥିଲେ ସ୍ମୃତି ପଢ଼ିବାକୁ ହେବ। ପୁଣି ସ୍ମୃତି ପଢ଼ି ନ ପାରିଲେ ଶାସ୍ତ୍ର ପଢ଼ିବେ। ଶାସ୍ତ୍ର ପଢ଼ି ନ ପାରିବା ଲୋକେ ପୁରାଣ ପଢ଼ିବେ। ସେଥିପାଇଁ ପୁରାଣ ରଚିତ ହୋଇଅଛି। ସ୍ତ୍ରୀ ଓ ଶୂଦ୍ରମାନଙ୍କ ସକାଶେ ପୁରାଣ ଲେଖାଅଛି, ଯେହେତୁ ସେମାନଙ୍କର ବେଦ ପଢ଼ିବା ବା ଶୁଣିବା ଅଧିକାର ନାହିଁ। ବହୁତ ଲୋକ ଏମିତି ମଧ୍ୟ କୁହନ୍ତି, ବେଦ ବୁଝିପାରିବେ ନାହିଁ, ସେଥିପାଇଁ ପୁରାଣକୁ ଈଶ୍ୱର ପଢ଼ିବା ପାଇଁ ଆଦେଶ ଦେଲେ, ତାପରେ ବେଦକୁ ପଢ଼ିବେ ବୋଲି କୁହନ୍ତି। ସେଥିର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଏହି ଧାରଣା ନିତାନ୍ତ ଭ୍ରାନ୍ତ। ପଢ଼ା ଶୁଣାରୁ କେବଳ ସାମର୍ଥ୍ୟ ଜନ୍ମେ। ପୁଣି ସମସ୍ତଙ୍କର ବେଦ ପଢ଼ିବା ଓ ଶୁଣିବା ଅଧିକାର ଅଛି। ଇତିହାସାଦିରେ ଏହାର ଯଥେଷ୍ଟ ପ୍ରମାଣ ଅଛି। ଗାର୍ଗୀ ଆଦି ସ୍ତ୍ରୀମାନେ ବେଦ ପଢ଼ୁଥିଲେ। ପୁଣି ଛାନ୍ଦୋଗ୍ୟ ଉପନିଷଦରେ ଲେଖାଅଛି, ଜାନଶ୍ରୁତି ବର୍ଣ୍ଣରେ ଶୂଦ୍ର ଥିଲେ ହେଁ ରୌକ୍ୟମୁନିଠାରୁ ବେଦ ଶିକ୍ଷା କରୁଥିଲେ। ଯଜୁର୍ବେଦ 26 ଅଧ୍ୟାୟ ଦ୍ୱିତୀୟ ମନ୍ତ୍ରରେ ସ୍ପଷ୍ଟ ଲେଖାଅଛି ଯେ ବେଦ ପଢ଼ିବା ଓ ଶୁଣିବା ଅଧିକାର ମନୁଷ୍ୟ ମାତ୍ରେ ସମସ୍ତଙ୍କର ଅଛି। ଯେଉଁମାନେ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ସାଧନ ସକାଶେ ମିଥ୍ୟା ରଚନା କରି ଲୋକମାନଙ୍କୁ ବେଦ ପଢ଼ିବାକୁ ନ ଦେଇ ମିଥ୍ୟା ଗ୍ରନ୍ଥ ଜାଳରେ ପକାଇଲେ ସେମାନେ ମହାପାପୀ। ବହୁତ ଲୋକମାନେ ଖ୍ରୀଷ୍ଟିଆନ, ମୁସଲମାନ କୁହନ୍ତି ଓ ଶଙ୍କରାଚାର୍ଯ୍ୟମାନେ ମଧ୍ୟ କୁହନ୍ତି, ବେଦ ପଢ଼ିବାର ଅଧିକାର ନାରୀକୁ ନାହିଁ, ଯଜ୍ଞୋପବୀତ ଧାରଣ କରିବାର ଅଧିକାର ନାହିଁ ବୋଲିକି। ସେମାନେ କେବଳ ଅନ୍ୟାନ୍ୟ ବେପାର ଚଳାଇବା ପାଇଁକି ଏମିତି କରିଛନ୍ତି। ସ୍ପଷ୍ଟ ଋଷି ଏଇ ଜାଗାରେ ପ୍ରମାଣ ଦେଉଛନ୍ତି, ଯଜୁର୍ବେଦରେ ବର୍ଣ୍ଣନା ଅଛି ଶୂଦ୍ର ସମସ୍ତେ ବେଦକୁ ପଢ଼ିପାରିବେ, ଶ୍ରବଣ କରିପାରିବେ ବୋଲି। କିନ୍ତୁ ଯେଉଁମାନେ ଭାରତୀୟ ସଂସ୍କୃତିକୁ ନଷ୍ଟ କରିବାକୁ ଚାହିଁଛନ୍ତି ଓ ବେଦକୁ ନଷ୍ଟ କରିବାକୁ ଚାହିଁଛନ୍ତି, ସେମାନେ ଏମିତି କାରନାମା କରିଛନ୍ତି। ଅର୍ଥାତ୍ ଏଇ ଜାଗାରୁ ପ୍ରମାଣ ହେଇଗଲା ଯେ ବେଦ ପଢ଼ିବାର ସମସ୍ତଙ୍କର ଅଧିକାର ଅଛି। ଜ୍ୟୋତିଷ ପ୍ରବଞ୍ଚକ ପୁରୋହିତମାନେ ଜ୍ୟୋତିଷ ନାମରେ ଗ୍ରହ ଚକ୍ର ଜାଳ ବିସ୍ତାର କରି ତହିଁରେ ବୁଦ୍ଧିହୀନ ଅବିଦ୍ୟ ଲୋକମାନଙ୍କୁ ଆବଦ୍ଧ ରଖନ୍ତି। ସେମାନେ କହନ୍ତି, ଗ୍ରହମାନଙ୍କ ନାମରେ ଭିନ୍ନ ଭିନ୍ନ ମନ୍ତ୍ର ରଚିତ ହୋଇଅଛି, ଯଥା ଆକୃଷ୍ଣେନ ରଜସା ସୂର୍ଯ୍ୟଙ୍କର ମନ୍ତ୍ର, ଇମಂ ଦେବା ଅସପନ୍ନମ ସୁବଧ୍ୟମ ଚନ୍ଦ୍ର, ଅଗ୍ନିମୂର୍ଧା ଦିବଃ କକୁପତିଃ ମଙ୍ଗଳମ୍ ଉଦ୍ବୁଦ୍ଧ ସ୍ୱାଗ୍ନେ ବୁଧಂ ବୃହସ୍ପତେ ଅତୀୟ ଦର୍ଯୋ ବୃହସ୍ପତିಂ ଶୁକ୍ରମଧସଃ ଶୁକ୍ରಂ ସନ୍ନୋ ଦେବୀରଭୀଷ୍ଟୟେ
ଶନିମ୍।
କୟା ନଶ୍ଚିତ୍ର ଆଭୁବ ରାହୁಂ କେତୁಂ କୃଣନ୍ନ କେତବେ କେତୁಂ। ସେମାନଙ୍କର ଏହି ବ୍ୟାଖ୍ୟା ନିତାନ୍ତ ଭୁଲ। ଉକ୍ତ ମନ୍ତ୍ରର ଅର୍ଥ ସୂର୍ଯ୍ୟ ଓ ପୃଥିବୀର ଆକର୍ଷଣ, ରାଜଗୁଣ ଲକ୍ଷଣ, ଅଗ୍ନି, ଯଜମାନ, ବିଦ୍ୱାନ, ବୀର୍ଯ୍ୟ ଓ ଅନ୍ନ, ଜଳ, ପ୍ରାଣ ଓ ପରମେଶ୍ୱର, ମିତ୍ର, ଜ୍ଞାନ ସମ୍ପାଦନ। ଉକ୍ତ ମନ୍ତ୍ର ଗୁଡ଼ିକର କଦାପି କୌଣସି ଗ୍ରହବାଚକ ନୁହେଁ। ମନ୍ତ୍ରର ଏହି ପ୍ରକୃତ ଅର୍ଥ ନ ବୁଝି ଅଜ୍ଞ ଲୋକ ସାଧାରଣ ବିଷମ ଭ୍ରମଜାଳରେ ପଡ଼ିଛନ୍ତି। ଏହାର ଅର୍ଥକୁ ଏମାନେ ଶନି, ରାହୁ, କେତୁ କହିକି ଏହାର ଅର୍ଥକୁ ଗ୍ରହ ବୁଝିଲେ ଓ ଏମାନେ ଗ୍ରହ ଦୋଷ ଲାଗିଛି ବୋଲିକି ଟଙ୍କା ଉପାର୍ଜନ କରିବାକୁ ଲାଗିଲେ, କାରଣ ଅବିଦ୍ୟା ଅଜ୍ଞାନ ଦ୍ୱାରା ସେମାନେ ଉଚିତ ଅର୍ଥକୁ ବୁଝିପାରିଲେ ନାହିଁ। ଋଷି ଏଇ ଜାଗାରେ ପ୍ରକୃତ ଅର୍ଥକୁ ବୁଝାଇଦେଲେ। ତାର ଅର୍ଥ କ'ଣ ଆପଣମାନେ ବୁଝିଯାଆନ୍ତୁ, ଜାଣିଯାଆନ୍ତୁ ଓ ଗ୍ରହ ଦୋଷ, ରାଶିଫଳ ଇତ୍ୟାଦି ଢୋଙ୍ଗ ପାଖଣ୍ଡରେ ପଡ଼ନ୍ତୁ ନାହିଁ। ଜ୍ୟୋତିଷର ଅର୍ଥ ହେଉଛି କେଉଁ ଜାଗାରେ କେତେ ପରିମାଣରେ ବର୍ଷା ହେବ, କେତେ ପ୍ରଳୟ ହେବ, କେତେ ସମୟରେ ବର୍ଷା ହେବ, କେତେ ପରିମାଣରେ ଆସିବ କେଉଁ ଜାଗାକୁ, ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ, କେତେବେଳେ କେଉଁ ଜାଗାରେ କେତେ ପରିମାଣରେ ବର୍ଷିବ ଇତ୍ୟାଦି ସବୁ ବିଷୟ ଅଛି। କିନ୍ତୁ ଜ୍ୟୋତିଷରେ ସେମିତି କୌଣସି ବିଷୟ ନାହିଁ ଯେ ଶନି ରାହୁ ଆସିକି ତଳରେ କୌଣସି ମାନବ ଉପରେ ପଡ଼ିବେ, ଲାଗିବେ। ସେମାନେ କେବଳ ବେପାର ଚଲେଇଛନ୍ତି। ଓ ଆପଣମାନେ ଆଜି ଜାଣିଗଲେ ଯେ ଭାଗବତ ପୁରାଣ ନାମରେ କୃଷ୍ଣଙ୍କର ଚରିତ୍ରକୁ କେଉଁପରି ଭାବରେ ନଷ୍ଟ କରି ଦିଆଯାଇଅଛି। ଅର୍ଥାତ୍ କୃଷ୍ଣଙ୍କର ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ କୌଣସି ପ୍ରକାରର ବ୍ୟଭିଚାର ଦୁରାଚାର କରିନଥିଲେ, କେବଳ ଲୋକମାନେ ଏହା କହିକି ଠକୁଛନ୍ତି। ତ ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।